ପୁରୀ ନୀଳାଦ୍ରି ବିଚ୍ରେ ପ୍ରଥମ କରି ଖୋଲିଛି ଶନିବାର ରାତି ହାଟ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ହାଟରେ ଓଡ଼ିଶା ସଂସ୍କୃତି ସହିତ ଜଡ଼ିତ ବିଭିନ୍ନ ଚିତ୍ରକଳାକୁ ସ୍ଥାନ ଦିଆଯାଇଛି। ନୀଳାଦ୍ରି ବିଚ୍ର ମୁକ୍ତାକାଶ ତଳେ ସୁନ୍ଦର ପରିବେଶ ସହ ଆଲୋକମାଳାରେ ସଜ୍ଜିତ ଶନିବାର ରାତି ବଜାର ବେଶ୍ ଆକର୍ଷଣୀୟ ହୋଇଛି। ଏହି ବଜାରରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ଖାଦ୍ୟ ସାମଗ୍ରୀ ମଧ୍ୟ ରହିଛି। ମସାଜର ବ୍ୟବସ୍ଥା କରାଯାଇଛି। ବେଳାଭୂମିକୁ ଉପଭୋଗ କରିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଶନିବାର ରାତି ହାଟ ବର୍ଷବ୍ୟାପୀ ଚାଲିଲେ ନୂଆ ସଂସ୍କୃତି ସୃଷ୍ଟି କରିପାରିବ ବୋଲି ଆୟୋଜକ ଆଶା ରଖିଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ଆମେ ଗୋଟେ ଷ୍ଟାର୍ଟ କରିଛୁ, ଗୋଟେ ଇନିସିଏଟିଭ୍, ତାକୁ ନାଁ ଦେଇଛୁ ନାଇଟ୍ ବଜାର, ଶିଳ୍ପୀ ହସ୍ତଶିଳ୍ପୀ ନାଇଟ୍ ବଜାର, ଆଉ particularly hand made in Odisha. ତେଣୁ ଓଡ଼ିଶାର ଯେଉଁ ଶିଳ୍ପୀମାନେ ବିଭିନ୍ନ ଜାଗାରେ ଅଛନ୍ତି, ଯେଉଁମାନେ ପାସନେଟ୍ ଆର୍ଟିଷ୍ଟମାନେ ଅଛନ୍ତି, ଯାହାର ଦୋକାନ ବଜାର ନାହିଁ, ସେଭଳି ଆର୍ଟିଷ୍ଟକୁ ଆମେ ଆଣିଛୁ, ଗୋଟେ ପ୍ଲାଟଫର୍ମ ଦେଉଛୁ ପୁରୀ ବିଚ୍ରେ। କାହିଁକିନା ପୁରୀ ଗୋଟେ ଆମ ଓଡ଼ିଶାର ଗୋଟେ ଫେସ୍ ଟୁରିଜିମ୍ ପାଇଁ, ବହୁତ ପର୍ଯ୍ୟଟକ ଏଠି ଆସୁଛନ୍ତି। ତେଣୁ ଏଠିକି ଆର୍ଟିଷ୍ଟମାନେ ଆସିଲେ ସେମାନେ ପର୍ଯ୍ୟଟକ ସହିତ ଇଣ୍ଟରାକ୍ସନ୍ କରିପାରିବେ।
ବହୁତ ଅବ୍ୟବସ୍ଥା ହେଇ ପଡ଼ିଥିଲା। ଧୀରେ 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 ୟାର ଚିତ୍ର ବଦଳୁଛି। ଟୁରିଷ୍ଟମାନେ ଆସିଲେଣି, ଲୋକାଲ ଲୋକମାନେ ବି ଆସୁଛନ୍ତି, ଯୁବକମାନେ, ଛାତ୍ରମାନେ, ବହୁତ ଭିଡ଼ ବି ହେଲାଣି ଏପଟ ଅଞ୍ଚଳ।
ମୋର ଏଇଟା ପରମ୍ପରା। ମୋ ଶାଶୁ, ମୋ ଶ୍ୱଶୁର, ମୁଁ ଏଠି 40 ବର୍ଷ ହେଲା କାମ କଲିଣି ଏ ପେପର ମାସି କାମ। ଆଉ ଏଠିକି ଏକ୍ଜିବିସନକୁ ଡକେଇଲେ ଆସିଛି, ଯାହା ଯେମିତି ଭଲ କାରବାର ହେଉଛି।
आके बहुत सुंदर लग रहा है ये सारा और इनका पेंटिंग तो बहुत ही अच्छा लगा मैंने। हाँ, ये बहुत अच्छी कार्यकला है और ये जो पेंटिंग कर रहे हैं बहुत सुंदर, मैंने भी खरीदा है दो।